ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଓଡ଼ିଆ ବ୍ଲଗ୍ ରେଣୁକା ଚ୍ୟାନେଲକୁ ଆଉ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଯଦି ମୋର ରେସିପି ଭଲ ଲାଗୁଛି ଆପଣମାନଙ୍କୁ, ତ ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଏମିତି ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ଫଲୋ କରନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋ ରେସିପି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଗୋଟେ ରେସିପି ଷ୍ଟାର୍ଟ କରିବା, ଯେଉଁଟାକି ପୋଟଳ ଆଳୁ କଷା। ତ ମୁଁ ମୋ ଷ୍ଟାଇଲରେ କରୁଛି, ତ ଆପଣମାନେ କେମିତି କରୁଛନ୍ତି ମୁଁ ଜାଣିନି। ତ ମୁଁ ମୋ ଷ୍ଟାଇଲରେ କରୁଛି, ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପୋଟଳ କାଟି ଦେଇଛି ଆଉ ଆଳୁ ବି କାଟି ଦେଇଛି। ତ ପୋଟଳ କାଟିଛି କେଉଁ ଷ୍ଟାଇଲ୍ ଦେଖନ୍ତୁ, କେମିତି କାଟିଛି ପୋଟଳ। ତ ଆଳୁ ବି, ପୋଟଳ ଯେତିକି କାଟିଛି, ତ ତା ସହିତ ଆଳୁ ବି କାଟି ଦେଇଛି। ପୋଟଳ ଆଳୁକୁ ଆଗେ ଫାଷ୍ଟ କାଟିଦେବେ, ଧୋଇଦେବେ, ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ତାପରେ ମୁଁ ଏଠି ଦେଖନ୍ତୁ ନେଇଛି ପୋଟଳ, ମିନିମମ୍ ପାଖାପାଖି 10ଟା ପୋଟଳ, ଆଳୁ 3ଟା ଖଣ୍ଡେ ନେଇଛି। ତାପରେ ଏଠି ମସଲା ପାଇଁ ମୁଁ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ବିଲାତି ନେଇଛି। ତ ସବୁ ଯାକକୁ ମୁଁ ପେଷ୍ଟ କରିଦେବି ଗ୍ରାଇଣ୍ଡରରେ। ତାପରେ ଦେଖନ୍ତୁ, ଅଦା, ଲଙ୍କା ଚାହିଁଲେ ଆପଣ ଲଙ୍କା ବି ପକାଇ ପାରିବେ। ଯଦି ଆପଣଙ୍କର ରାଗ ଖାଉଥିବେ ଘରେ କିଏ, ତ ଲଙ୍କା ବି ପକାଇ ପାରିବେ। ତ ଏଠି ତାପରେ ମୁଁ କଢ଼େଇ ବସେଇବି। କଢ଼େଇ ତେଲ ଗରମ, ତେଲ ପକାଇବି। ତେଲ ଟିକେ ଗରମ ହେଇଗଲା ପରେ ଯେଉଁ କାଟି ରଖିଥିବି ପୋଟଳ, ତ ତାକୁ ଭାଜିଦେବା ଫାଷ୍ଟ। ମୁଁ ଭାଜିକି କରୁଛି, ଯାହାଦ୍ୱାରା କି ମୋତେ ଭଲ ଲାଗିବ। ତ ଆପଣମାନେ ବି ପୋଟଳକୁ ଭାଜିକି କରନ୍ତୁ, ତରକାରୀଟା ଆହୁରି ଟେଷ୍ଟ ଆସିବ। ତ 5-10 ମିନିଟ୍ ଖଣ୍ଡେ ତାକୁ ଭାଜିବେ, 5ରୁ 10 ମିନିଟ୍ ପୋଟଳକୁ ଭାଜିବେ, ଯେମିତି ପୋଟଳର କଲର୍ ଲାଲ ହେଇଯିବ। ତା ଦେହରେ ଆପଣ ହଳଦୀ ପକାଇବେ, ଲୁଣ ପକାଇବେ, ହଳଦୀ ପକାଇବେ ଆଉ ଟିକେ ଲାଲ ମିର୍ଚି, କାଶ୍ମୀର ପାଉଡ଼ର ଟିକେ ପକାଇବେ, ଯାହାଦ୍ୱାରା କି ତା କଲର୍ଟା ବି ବହୁତ ବଢ଼ିଆ ଆସିବ। ତ ଆପଣମାନେ ଏଇ ଷ୍ଟାଇଲରେ କରିକି ଦେଖନ୍ତୁ ଥରେ, ପୋଟଳ ତରକାରୀ କେମିତି ମାନେ ଭଲ ଲାଗୁଛି ନା ନାହିଁ। ତ ଥରେ ଟ୍ରାଏ କରନ୍ତୁ। ତ ଭଲ ଭାବରେ ଭାଜିବେ ପୋଟଳକୁ, ଭଲ ଭାବରେ ଭାଜିବେ, ଯେମିତି ପୋଟଳ ମାନେ ତା କଲର୍ ଚେଞ୍ଜ ହେଇଯିବ। ତ ଟିକେ ହାଲକା ହାଲକା କଲର୍ ଆସିବ ପୋଟଳର, ତ ସେମିତି ଭାଜିବେ ପୋଟଳକୁ। ତ ଏଠି ମୁଁ ଭଲ ଭାବରେ ପୋଟଳକୁ ଭାଜି ଦେଉଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ନୁହେଁ ତ କାଶ୍ମୀର ପାଉଡ଼ର, ଯେଉଁଟାକି ଆମର କଲର୍ ପାଇଁ। ତ ଦେଖନ୍ତୁ, ଏଠି ମୁଁ ପୋଟଳକୁ ଭଲ ଭାବରେ ଭାଜି ଦେଇଛି। ଲାଲ ଦେଖାଯାଉଛି, କେତେ ଲାଲ ଦେଖାଯାଉଛି ଦେଖନ୍ତୁ। ଏଠି ମୁଁ ପୋଟଳ ଦେଖନ୍ତୁ, କେତେ ଲାଲ ଦେଖାଯାଉଛି ପୋଟଳ। ତାପରେ ମୁଁ କାଢ଼ିଦେବି, ଗୋଟେ ଜାଗାରେ ପୋଟଳକୁ କାଢ଼ିଦେବି। ତାପରେ ଆଳୁକୁ ବି ସେମିତି ସେଇ ଷ୍ଟାଇଲରେ ଆଳୁକୁ ବି ଭାଜିବି। ତ ଯେତିକି ଆଳୁ ମୁଁ ନେଇଥିଲି, ପୁଣି ଆଉ ତେଲ ଟିକେ ଦେବି। ତ ଆପଣମାନେ ଚାହିଁଲେ ଆଳୁ ପୋଟଳକୁ ମିଶାଇକି ଭାଜିପାରିବେ, ବାକି ମୁଁ ଅଲଗା ଅଲଗା ଭାଜିଲି, ମୋତେ ଟେଷ୍ଟଟା ଅଲଗା ଲାଗିବ ବୋଲି ମୁଁ ଅଲଗା ଅଲଗା ଭାଜିଲି। ତ ଆପଣ ଆଳୁ ଆଉ ପୋଟଳ ମିଶାଇକି ଭାଜିପାରିବେ। ତାପରେ ମୁଁ ତେଲ ପକାଇକି ଆଳୁକୁ ଭାଜିଲି। ଦେଖନ୍ତୁ, ଆଳୁରେ ବି ସେମ୍ ପ୍ରୋସେସ୍, ଲୁଣ, ହଳଦୀ ଆଉ କାଶ୍ମୀର ଗୁଣ୍ଡ ପକାଇକି ଭାଜିବେ, ଯେମିତି ଆଳୁଟା ଲାଲ ଦେଖାଯିବ। ତ ସେମ୍ ପ୍ରୋସେସ୍ ଦେଖନ୍ତୁ, ଟିକେ ହାଲକା ଲୁଣ, ତା ସହିତ ହଳଦୀ ଆଉ କାଶ୍ମୀର ପାଉଡ଼ର ନେଇକି ପକାଇବେ। ତ ହାଲକା ଆଳୁ ବି ସେମିତି ଲାଲ କରିକି ଭାଜିବେ, ଆଳୁର ସ୍ୱାଦଟା ଆହୁରି ଟେଷ୍ଟ ଆସିବ। ତ ଆଳୁକୁ ବି ଭଲ ଭାବରେ ଭାଜିଦେବେ। ତ ଆପଣମାନେ ଚାହିଁଲେ ବି ଆଳୁ ପୋଟଳ ମିଶାଇକି ଭାଜିବେ, ବାକି ମୁଁ ସେମିତି ଭାଜିନି, ମୋତେ ଅଲଗା ଅଲଗା ଭାଜିବାକୁ ଭଲ ଲାଗେ, ସେଥିପାଇଁ ମୁଁ ଅଲଗା ଅଲଗା ଭାଜିଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ କେଉଁ ରେସିପି କହିବେ, ତାହେଲେ ମୁଁ ନିହାତି ଟ୍ରାଏ କରିବି ଆଗକୁ ଆଉ ଭଲ ଭଲ ରେସିପି କରିବା ପାଇଁ। ତ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତାପରେ ମୁଁ ଏଠି କଢ଼େଇରେ ତେଲ ଗରମ କରିଦେଲି, ତେଜପତ୍ର ଆଉ ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇଦେଲି। ମସଲାକୁ ଭଲ ଭାବରେ ଆପଣ ତାକୁ ଲାଲ କରିବେ, ନହେଲେ ମସଲାର ଟେଷ୍ଟ ଆସିବନି, ମାନେ ସ୍ମେଲ୍ ହେବ, ମସଲା ମସଲା ସ୍ମେଲ୍ ହେବ, ରସୁଣ ସ୍ମେଲ୍ ହେବ। ତ ମସଲାକୁ ଏଠି ଆପଣ ଭଲ ଭାବରେ, ଯେମିତିକି ମସଲାର ତେଲଟା ଉପରକୁ ଆସିବ, ସେଇଭଳିଆ ଭାବରେ ମସଲାକୁ ଆମର ମାନେ ଇଏ କରିବେ। ତେଲ ଛାଡ଼ିବ ଯେମିତି ମସଲାରେ ଆପଣ ତେଲ ଛାଡ଼ିବ, ସେଇଭଳି ଭାବରେ ଆପଣ ମସଲାକୁ ଦେଖନ୍ତୁ। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତାପରେ ଲୁଣ ପକାଇକି ମସଲାକୁ ଭଲ ଭାବରେ ଆପଣ କଷିବେ, ଯେମିତି ଯାହାଦ୍ୱାରା କି ମସଲା ଏତେ ଭଲ ଭାବରେ କଷିବେ ଯେ ମସଲାର ତେଲ ସାଇଡ଼ରୁ ଛାଡ଼ିବ। ତାପରେ ଏଠି ମୁଁ ଜିରା ଗୁଣ୍ଡ ପକାଇଛି, ହାଲକା ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର ଟିକେ ହାଲକା ଗରମ ମସଲା ପକାଇଛି। ଆଉ ଚିକେନ୍ ମସଲା ବି ପକାଇ ଚାହିଁଲେ ଚିକେନ୍ ମସଲା ବି ପକାଇ ପାରିବେ। ତ ଏଠି ମୁଁ ହାଲକା ଚିକେନ୍ ମସଲା ପକାଇଛି। ତ ଦେଖନ୍ତୁ, ଭଲ ଭାବରେ ତେଲ ଛାଡ଼ିଯିବ ଯେମିତି, ଏମିତି ଏତେ ମାନେ ତାକୁ ଭଲ ଭାବରେ କଷିବେ ଯେମିତି ତେଲ ଛାଡ଼ିଯିବ, ମସଲାରୁ ତେଲ ଛାଡ଼ିବ, ସେଇଭଳି ଭଲ ଭାବରେ ଭାଜିବେ। ତ ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଜାଣିପାରିବେ। ତାପରେ ଏଠି ମୁଁ ହାଲକା ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ତ ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ପକାଇବେ, କାରଣ ମୁଁ ଏଠି ଲଙ୍କା ଆଡ଼୍ କରିନଥିଲି, ତ ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ ପକାଇଲି। ତ ଆପଣମାନେ ଯଦି ଲଙ୍କା ପକାଉଛନ୍ତି, ତାହେଲେ ଗୋଲମରିଚ ଗୁଣ୍ଡ ନ ପକାଇଲେ ଚଳିବ। ଆଉ ଯେହେତୁ ମୁଁ ଏଥିରେ ଲଙ୍କା ଆଡ଼୍ କରିନି ମସଲାରେ, ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ ପକାଇକି କରୁଛି। ତାପରେ ଦେଖନ୍ତୁ, ମସଲା ହେଇଗଲା ପରେ ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା ପରେ ତା ଦେହରେ ଯେଉଁ ଆମର କାଟିକି ରଖିଥିବେ ଯେଉଁ ଆଳୁ ଆଉ ପୋଟଳକୁ ଭାଜିଥିବେ ଭଲ ଭାବରେ, ତ ତାକୁ ପକାଇକି ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ମସଲା ହେଇଗଲାଣି, ଭଲ ଭାବରେ ରେଡ଼ି ହେଇଗଲାଣି ମସଲା। ତ ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ଆଳୁ ପୋଟଳ, ତ ତାକୁ ଆମେ ଦେଇଦେବା। ଦେଇକି ଭଲ ଭାବରେ କଷିବା। ଆଳୁ ପୋଟଳ ଯେଉଁ ମାନେ ଭାଜିକି ରଖିଥିବା, ଦେଖନ୍ତୁ, ଆଳୁ ପୋଟଳକୁ ଦେଇଦେବା। ତ ଦେଇକି ତାକୁ 2ରୁ 3 ମିନିଟ୍ ତାକୁ ଭାଜିବେ, ଯେମିତି ମସଲା ଭିତରେ ଆଳୁ ପୋଟଳ କଷିବ। ତ 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଭାଜିବେ, ଟିକେ ଭଲ ଭାବରେ କଷିଦେବେ, ଯେମିତି ମାନେ ପୋଟଳ ଭିତରେ ମସଲା ଆଉ ଆଳୁରେ ମସଲା ଲାଗିବ, ସେଇଭଳିଆ ଭାବରେ ଭଲ ଭାବରେ ତାକୁ ଟିକେ କଷିବେ। ଦେଖନ୍ତୁ, କଷି ସାରିଲା ପରେ 2ରୁ 3 ମିନିଟ୍ କଷିବେ, ତାକୁ ଭଲ ଭାବରେ କଷିଦେବେ ଟିକେ। କଷି ସାରିଲା ପରେ ତାପରେ ଆପଣ ତାପରେ ପାଣି, 1 କପ୍ ପାଣି ଆଡ଼୍ କରିବେ। ତ ପାଣି ଆଡ଼୍ କରିକି ତାକୁ କଭର୍ ଦେଇକି ଢାଙ୍କିକି 10ରୁ 15 ମିନିଟ୍ ଢାଙ୍କିଦେବେ, ଯେପରିକି ଆଳୁ ସିଝିବା ଦରକାର, ଆଳୁ ସିଝିବା ଦରକାର। ତ 10ରୁ 15 ମିନିଟ୍ ଢାଙ୍କିକି ମିଡ଼ିୟମ୍ ଆଞ୍ଚରେ, ସ୍ଲୋ ଆଞ୍ଚରେ, ତ 10ରୁ 15 ମିନିଟ୍ ଢାଙ୍କିକି ବସେଇଦେବେ ଘୋଡ଼ଣୀ ଦେଇକି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଜାଣିପାରିବେ। ମୁଁ ଆଉ ବେଶୀ କିଛି କହିବିନି, ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ମୋତେ ତ ପୋଟଳ ତରକାରୀ ବହୁତ ଭଲ ଲାଗେ, ତ ଭଲ ବି ଲାଗିଥିଲା। ତ ଆପଣ ବି ଥରେ ଟ୍ରାଏ କରନ୍ତୁ ଘରେ, ଏଇଭଳି ଷ୍ଟାଇଲରେ ଆପଣମାନେ ଟ୍ରାଏ କରନ୍ତୁ। ତ ଆଗକୁ ଭଲ ଭଲ ରେସିପି ନେଇକି ଆସିବି, ଆପଣମାନେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।